ବିବାହିତା ମହିଳାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ। ସନ୍ଦେହଜନକ ଅବସ୍ଥାରେ ବିବାହିତା ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏଭଳି ଏକ ଘଟଣା ଘଟିଛି ସୋନପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ପୁଆ ଗ୍ରାମରେ। ସୂଚନା ଅନୁସାରେ, ଆଜି ସକାଳେ ରୁକ୍ମିଣୀଙ୍କ ଭାଇଙ୍କୁ ପୁଆ ଗ୍ରାମରୁ ଏକ ଫୋନ୍ ଆସିଥିଲା। ରୁକ୍ମିଣୀ ଦୀର୍ଘ ସମୟ ଧରି ଅଚେତ ଅବସ୍ଥାରେ ପଡ଼ି ରହିଥିବା ତାଙ୍କ ଶ୍ୱଶୁର ଘର ଲୋକେ ଫୋନରେ କହିଥିଲେ। ଖବର ଶୁଣି ତାଙ୍କ ଭାଇ ଘଟଣାସ୍ଥଳରେ ପହଞ୍ଚି ଦେଖିବାରୁ ରୁକ୍ମିଣୀଙ୍କ ମୃତଦେହ ପଡ଼ିଥିଲା। ତାଙ୍କର ବେକରେ ଦଉଡ଼ି କିମ୍ବା କପଡ଼ାର ଚିହ୍ନ ପଡ଼ିଥିବା ସେ କହିଥିଲେ। ପରେ ରୁକ୍ମିଣୀଙ୍କୁ ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରକାଶ ଯେ ଗତ ଦେଢ଼ ବର୍ଷ ତଳେ ପୁଆ ଗ୍ରାମର ବଶିଷ୍ଠ ସାହୁଙ୍କ ପୁଅ ରଞ୍ଜନ ସାହୁଙ୍କୁ ରୁକ୍ମିଣୀ ବୈଦିକ ରୀତିନୀତିରେ ବିବାହ କରିଥିଲେ। ହେଲେ ବିବାହ ପରେ ତାଙ୍କର ଶାଶୁ ତାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେଉଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଏହା ଆତ୍ମହତ୍ୟା ନୁହେଁ, ବରଂ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କହିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ମଧ୍ୟ ରୁକ୍ମିଣୀଙ୍କ ସ୍ୱାମୀ ମେଡିକାଲ ଆସିନଥିବା ବେଳେ ଏହାର ଉପଯୁକ୍ତ ତଦନ୍ତ କରି ଦୋଷୀକୁ ଧରିବାକୁ ସେମାନେ ଦାବି କରିଛନ୍ତି।
ହିମାଂଶୁ ପ୍ରଧାନ, କେସରକେଲା। ଆଜି ମୋର୍ ଭଉଣୀକେ ତାର୍ ମାନେ ମାରି ଦେଇଛନ୍ ଆର୍ ମୋତେ ଫୋନ୍ କଲେ, ସକାଳୁ ଫୋନ୍ କଲେ ଯେତେବେଳେ ରୁକ୍ମିଣୀ ସାହୁ, ସେନ ସାହୁ ଥିଲା ଆମର ପ୍ରଧାନ, ତାଙ୍କର ସେନ ସାହୁ। ପୁଆରେ ଥିନୁ ମୋର୍ ଭଉଣୀ, ମୋର୍ ଦିଦି ଯେନ୍ଟା ମାନେ ଏମାନେ ଫୋନ୍ କଲେ, ସେନ୍ସ ନାଇଁନ, କାଣା ହେଇଛେ ବୋଲି, ସେନ୍ସ ନାଇଁନ ବୋଲେ ଖାଲି ମୋତେ। ଯେତେବେଳେ ମୁଇଁ ଗନି, ଏମାନେ ତାର୍ମାନେ ସକାଳୁ ହେଲାନ ଏଇଟା। ସକାଳୁ ମୋତେ ଫୋନ୍ କରିଥିଲେ, ଆମର ଗାଁ ଆସିବୁ ବୋଲିକିରି ଆଜି। ତାରପରେ ଏଇ ଘଟଣା ମାନେ କାଣା କରୁଛନ୍ ସେମାନେ ଜାଣିଛନ୍ ସେଟା। ତାର ମୁଇଁ ଯେତେବେଳେ ଇଆଡ଼ୁ ଗନି, ମୁଇଁ ନା ଘଣ୍ଟେ ମୋତେ ଲାଗିছে ଅଧା ଘଣ୍ଟା। ସେ ଆଗରୁ କାଣା ହେଇଥିଲା କେନେ ସେ ତାର୍ମାନେ ମୁଇଁ ଗଲାବେଳେ ଗାଡ଼ି ବି ଡାକିତେ ହସ୍ପିଟାଲ ନେବା ମୁଇଁ ନିଜେ ଯାଇଛେ, ସେନୁ ଗାଡ଼ି ଡକେଇଛେ, ଆମର ଗାଁନୁ ଗାଡ଼ି ଯାଇଛେ, ତାରପରେ ହସ୍ପିଟାଲ ନେଇଛେ ମୁଇଁ। ତାପରେ ସେ ପିଲା ବି ଏତେ ବେଲେ ଦେଖାନି ନଇଁ ପଲେଇଛେ, ଶୋଇ ଦେଇଥନ୍ ଖଟେ ଖଟେ ଶୋଇ ଦେଇଥିଲେ। ଆମେ ହେଲେ କିଏ କିଏ କିଛି ନି ଜାନି, ତାର ସଙ୍ଗେ ଏନ୍ତା କାଁ ହେଇଛେ ବୁଲଛନ୍, କିଛି ନି ଜାନି। ତା ଉଚକି ଦିଆ ହେଇଛେ, ତାର ସେଟା ଉଚକି ଦିଆ, ତାର ବ୍ୟାଙ୍କ ଚିହ୍ନା ବି ଅଛି, ବ୍ୟାଙ୍କ ଚିହ୍ନା ବି ଯାକ ପଡ଼ିଛେ। ଡକ୍ଟର ବି ତାର ରିପୋର୍ଟ ଦେଇଛନ୍। ସେମାନେ ତାକେ ତାର୍ମାନେ ବହୁତ ପ୍ରକାର ଅଛି, ତାର୍ମାନେ ଯୌତୁକ ନିର୍ଯାତନା ବି ଦେଇଛନ୍, ତା ମର୍ଡ଼ର କରିଛନ୍ ସେମାନେ। ତାର ସହିତ ତାର ଶ୍ୱଶୁର ଅଛନ୍, ଖାଲି ସ୍ୱାମୀ ଆସେ। ଝଗଡ଼ା ପାତି ବେଲେ ହେନ୍ତା କେ ତ ଝଗଡ଼ା ପାତି ତାକେ ନିର୍ଯାତନା ହେନ୍ତା ତାର୍ମାନେ ତାର ଶାଶ ବି ଦଉଥିଲେ ଯୌତୁକ। ତାର ଗାଡ଼ି ତ 6 ମାସ ଭିତରେ ବିକିଦେଲେ ସେ ଗାଡ଼ିକେ, 6 ମାସ ଭିତରେ ଗାଡ଼ି ବିକିଦେଲେ। ତାଙ୍କର ପରିବାର ସବ, ତାର ଶାଶ, ତାର ଶ୍ୱଶୁର, ତାରପରେ ସେ ଯେନ୍ଟା ସେ ତାର ସ୍ୱାମୀ, ତାର ଦୁଇଟା ଦିଅର ଅଛନ୍। ଆବାର 1.5 ବର୍ଷ ହଉଛି, ଖାଲି 1.5 ବର୍ଷ ହଉଛି, ଛୁଆ ପିଲା ନାଇଁ।
ବଶିଷ୍ଠ ସାହୁ, ପୁଆ ବହ। ମୁଇଁ କିଛି ନି ଜାଣେ, ଧାନ ଖୋଲାରେ ଶୋଇଥିଲି, ଧାନ ଖୋଲା ଧାନ ମଡ଼େଇଥିଲି, ଧାନ ଖୋଲା ଶୋଇ, ମୁଁ କିଛି ନି ଜାଣେ। ହଁ, ଦେଖିଲି ପୁରା ସିରିୟସ୍ ହେଇକିରି ପଡ଼ିଛ। ଏଟା ନୁହେଁ କଥା ଆଜ୍ଞା, ନୁହେଁ। ସେ ବାବୁ ବୋଇଲା, ଚାହା ଟିକେ ପିଇକିରି ଆସ, ଚାହା ଟିକେ ପିଇକିରି ମୁଁ ଫୁଟେଇ ପିଇମି ଆର୍ ଯିମି ବୋଲିକିରି ବୋଇଲା। ସେ ଚାହା ସେମାନେ ଫୁଟେଇ କରି ବାବୁ ଗାଧେଇକିରି ଆସିଲେ, ତମର ମା ଘରକେ ନି ଛାଡ଼ି ମୁଇଁ ଆର୍ ଆଉଛେଁ ବୋଇଲା। ସେ ଆଇଲା ବେଲକେ ଏମାନେ ଏନ୍ତା ଚୁପ୍ କରିଦେଇଛନ୍। ସେମାନେ ବାଇକ୍ରେ ଆଉଥିଲେ ଆଜ୍ଞା। ଆପଣ ଡକ୍ଟର ଯେନ୍ଟା ଟ୍ରିଟମେଣ୍ଟ କରି କହିବେ ସେଟା ଜାଣିବି, ମୁଇଁ ଆର୍ ଜାଣିପାରିବି ଆଜ୍ଞା? ନାଇଁ, ନାଇଁ ଜାନେ ଆଜ୍ଞା। ଝମଲା ଘାଟି ମୁଁ ଝମଲା ଘାଟି ନାଇଁ ଜାନେ ଆଜ୍ଞା କିଛି। ଆମ ପରିବାର କାଣା ଝଗଡ଼ା ଝାଟି ହଉଥିଲା, କାଣା ଝଗଡ଼ା ଝାଟି ହେଇଛନ୍ ବୋଲି କହେମୁ ଆଜ୍ଞା? ଆମର ଝଗଡ଼ା ଝାଟି ଆମର ପରିବାର କିଏ ନି, ଆପଣ ଇନକ୍ୱାରି କଲେ ଜାଣିବେ। କିଛି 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 ଯୌତୁକ ପ୍ରଥା ଲାଗି କିଛି ଆମେ କମ୍ପ୍ଲେନ୍ ନି କରୁଥାଇ ଆଜ୍ଞା, କିଛି କିଛି କମ୍ପ୍ଲେନ୍ କିଛି ନାଇଁ, ଆଉ କିଛି ମୁଁ ଜାଣିନି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।